ଛୁଆକେ ଓମ ଭ୍ୟାଲି ସ୍କୁଲରେ ଆଡ଼ମିସନ୍ କଲି ପାଠ ପଢ଼ାବା ଲାଗି। 11th, 12th ସେ ହଷ୍ଟେଲରେ ରହିକରି ପାଠ ପଢ଼ିଲା। ତାର୍ ଆମେ ତ ଜାଣିନଥାଇ ଯେ ସେ ଖେଲରେ ଏତେ ଆଗକେ ଯିବା କି କାଣା, ଖାଲି ଆମେ ପାଠ ପଢ଼ାବା ଲାଗି ପଠେଇଥିଲୁ। କିନ୍ତୁ ଧନ୍ୟବାଦ ଦେବି ଓମ ଭ୍ୟାଲି ସ୍କୁଲର ଟିଚର୍ସ ମାନକେ, ପ୍ରିନ୍ସିପାଲ୍ସକେ। ସେମାନେ ତାର ସେ ଗୋଟେ କଳାକେ ସେମାନେ ଚିହ୍ନିଲେ ଆଉ ସେ ତାକୁ ପ୍ରାକ୍ଟିସ୍ କରାଲେ ବ୍ୟାଡ଼ମିଣ୍ଟନରେ ଯେ ଆଜି ସେ ଏତେ ଉପରକେ ଯାଇକରି, ଇଣ୍ଡିଆ ବାହାରକେ ଯାଇକରି ସେ ଖେଲିଛେ। ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ହିସାବରେ ଆସିକରି ଆମମାନକେ ଏଡ଼େ ବଡ଼ ସମ୍ମାନ ସେ ଦେଇଛେ, ଉପହାର ଦେଇଛେ। ସେଥିପାଇଁ ମୁଇଁ ଆଜି ଗର୍ବିତ, ସ୍ପେସିଆଲି ଓମ ଭ୍ୟାଲି ସ୍କୁଲ ଲାଗି ବହୁତ ଗର୍ବିତ। ଆଉ ସ୍କୁଲରେ ଆଜି ମୋର୍ ଛୁଆକେ ଆମର ଏଇଟା ହାତ ନେଇ, ସ୍କୁଲର ବହୁତ ବଡ଼ ଅଛି ହାତ ଅଛି, ଟିଚର୍ସ ମାନଙ୍କର। ଆରୁ ଆଜି ସେ ବ୍ରୋଞ୍ଜ ମେଡ଼ାଲ ଆନିଛେ। ଆଗାମୀ ଦିନରେ ସେ ଗୋଲ୍ଡ ଆନିକରି ଦେଖୁ, ସମସ୍ତଙ୍କର ନାମ ରଖୁ, ଆମର ଦେଶର ନାମ ରଖୁ, ଏତ୍କି ଏକା ମୋର କାମନା ଆର୍ ବିଶ୍ୱାସ। ଟିଚର୍ସ ମାନକେ ମୋର ଧନ୍ୟବାଦ। ଆର୍ ମୁଇଁ ମୋର୍ ଜୀବନରେ କେବେ ବି ଓମ ଭ୍ୟାଲି ସ୍କୁଲର ଟିଚର୍ସ ମାନକେ ଭୁଲି ନି ପାରେ, ଓମ ଭ୍ୟାଲି ସ୍କୁଲକେ ବି ଭୁଲି ନି ପାରେ, ଯେହେତୁ ସେ ମୋତେ ଏତ୍କି ବଡ଼ ଉପହାର ଗୋଟେ, ଏଇଟା ମୋର୍ ଛୁଆ ନେଇ, ଓମ ଭ୍ୟାଲି ସ୍କୁଲ ଏକା ମୋତେ ଏଇ ଉପହାର ଦେଇছে।
My name is Biswas Ranjan Panda. I'm an international badminton player who started his badminton career from this ground from Om Valley School. Here today I am here to be honored by our chief advisor sir, honorable principal sir, and the team of Om Valley School. I'm very pleased. This ground taught me a lot, and from this I raised up and I have gone to Nigeria for international badminton tournament where I got a bronze medal. Next time I will try to achieve a gold medal for the nation and make the nation, our state and our Om Valley School be proud.
ସମସ୍ତଙ୍କୁ ମୋର ନମସ୍କାର। ମୁଖ୍ୟତଃ ଏଠିକାର management team, adviser sir, principal sir, Pratap sir, Tripathi sir ଆଉ ସମସ୍ତ ଷ୍ଟାଫ୍ମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଯେ ଏଇ ଓମ୍ ଭ୍ୟାଲି ସ୍କୁଲରେ ମୋର ଛୁଆ ଆସିକରି ପହିଲା ପଢ଼ିଥିଲା 11th ଆଉ 12th କ୍ଲାସ୍ରେ। ବ୍ୟାଡ଼ମିଣ୍ଟନ କାଣା ଆଗରୁ ସେ କାଁ ଭାଁ ଶୀତ ଦିନ ହେନ୍ତା ଯେନ୍ତା ଆମ ଗାଁ ଗହଳିରେ ପ୍ରାକ୍ଟିସ୍ କରସୁଁ, ହେନ୍ତା କେବେ କେନ୍ତା ଖେଲେ। କିନ୍ତୁ ଇନୁ ସେ ଆରମ୍ଭ କରିଥିଲା କ୍ୟାରିୟର। ଟିଚର୍ ମାନେ ବି ତାକୁ ଉତ୍ସାହ ଦେଇଥିଲେ। ମୋର ଛୁଆ ଏଭରେଜ୍ ଷ୍ଟୁଡେଣ୍ଟ ଥିଲା ପଢ଼ାରେ, କିନ୍ତୁ ଖେଳ ପ୍ରତି ତାର ବହୁତ ଆଗ୍ରହ ଥିଲା। ଯେତେବେଳେ ସେ ଷ୍ଟାର୍ଟ କରିଥିଲା ଖେଳଟା, ଆମେ ତାକେ ତ କେତେବେଳେ କେନ୍ତା ତାକେ ଡିପ୍ରେସ୍ ବି କରିଛୁଁ, ଖେଲକୁଦରେ ତୁଇ କାହିଁ ଯେ ବାବୁ ଟାଇମ୍ ସ୍ପେଣ୍ଡ କରୁଛୁ, ଆଉ ଯଦି ପାଠ ପଢ଼ତୁ, ହେଥିରେ ପାଠ ପଢ଼ାରେ ଯଦି ଅଧିକା ଟାଇମ୍ ଦେତୁ ବୋଲେ ତୋର ଖୁବ୍ ଇମ୍ପ୍ରୁଭ୍ ହେତା ବୋଲି। କିନ୍ତୁ ଆମେ ଗଲତ ଥିଲୁ ବୋଲିକିରି ଆଜି ଆମେ ଫିଲ୍ କରିପାରୁଛୁଁ, କେଁ ଯେ କି ଆମର ଛୁଆ ଆଜି ଏତ୍କି ବଡ଼ ଉପରକେ ଯିବା ଯାଇଛେ ଆଉ ଆଗକେ କେନ୍ତା କରି ଯିବା ସବୁ। ସେଥିର୍ କାଜେ ସମସ୍ତଙ୍କର ସପୋର୍ଟ ଚାହୁଁଛୁ, ବ୍ଲେସିଂ ଚାହୁଁଛୁ, ଆଶୀର୍ବାଦ ଚାହୁଁଛୁ ଯେ ମୋର୍ ଛୁଆ କେନ୍ତା କରି ଆଗକେ ଯିବା। ମୁଁ ହେଟା ହିଁ କାମନା କରୁଛେଁ ଭଗବାନଙ୍କ ଠାରେ।